ଭାରତ ଧର୍ମର କ୍ଷେତ୍ର ଅଟେ, ସଂସ୍କୃତିର କ୍ଷେତ୍ର ଅଟେ, ଜଗନ୍ନାଥଙ୍କର କ୍ଷେତ୍ର ଅଟେ। ଆପଣ ଜାଣିଛନ୍ତି ଯୁଗ ଚାରୋଟି। ପ୍ରଥମ ସତ୍ୟଯୁଗ, ଦ୍ୱିତୀୟ ତ୍ରେତୟା ଯୁଗ, ତୃତୀୟ ଦ୍ୱାପର ଯୁଗ, ଚତୁର୍ଥରେ କଳିଯୁଗ। ଏବେ ଆମେ ତ୍ରେତୟା ଯୁଗର ଏକ କ୍ଷୁଦ୍ର କଥା ଶୁଣିବା, ଯାହା ଆମେ ଶୁଣି ଆସିଛୁ। ଏହାକୁ ଆପଣ ଲୋକକଥା ମଧ୍ୟ କହିପାରିବେ। ଯେବେ କୌରବଙ୍କ ଠାରୁ ପଶା ଖେଳରୁ ପାଣ୍ଡବ ହାରିଲେ, ତାହାପରେ ପଞ୍ଚୁ ପାଣ୍ଡବ 14 ବର୍ଷ ବନବାସରେ ଥିଲେ। ଏହା ସେହି ସମୟର କଥା। 5000 ବର୍ଷ ଦ୍ୱାପର ଯୁଗର କଥା। ପଞ୍ଚୁ ପାଣ୍ଡବ ଯେବେ ବନବାସରେ ଆସିଥିଲେ, ଭୀମଙ୍କୁ ସ୍ନାନ କରିବାକୁ ପର୍ଯ୍ୟାପ୍ତ ପାଣି ନ ହେବାରୁ ସେ ନିଜର ଗଦା ଭୃଗଧର୍ମରେ ପ୍ରହାର କଲେ, ଯାହାଫଳରେ ସେଠି ବଡ଼ ଗର୍ତ୍ତ ହୋଇଗଲା। ପାଣି ସଂଗ୍ରହ ହେଲା ଆଉ ପଞ୍ଚୁ ପାଣ୍ଡବ ସେଠାରେ ଆରାମରେ ସ୍ନାନ କଲେ। ଦ୍ୱାପର ଯୁଗରୁ ଆଜି ଯାଏଁ ସେ ଗର୍ତ୍ତ ରହିଛି, ଯାହା ଏବେ ଭୀମକୁଣ୍ଡ ନାମରେ ପରିଚିତ। ଏହା କେନ୍ଦୁଝର ଓ ମୟୂରଭଞ୍ଜ ସୀମାରେଖାରେ ଅବସ୍ଥିତ ଓ ଜାନୁଆରୀ ମାସରେ ଓଡ଼ିଶା ଓ ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼ ଜମେ। ଆପଣ ଏଠାକୁ ଆସି ବଣଭୋଜିର ମଜା ନେଇପାରିବେ। ଏଠାରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଏଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକ ମନକୁ ଖୁବ୍ ଆକୃଷ୍ଟ କରିଥାଏ।